ହ୍ୟାଲୋ ସାଙ୍ଗମାନେ, ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ବନେଇବା ଥୁଆରି ମାଛ ତରକାରୀ। ସେଥିପାଇଁ ମୁଁ ବଜାରକୁ ଅଧା କିଲୋ ମାଛ ଆଣିଛି। ମୋ ହଜବେଣ୍ଡ ମାଛକୁ ଭଲ ଭାବରେ ସଫା କରୁଛନ୍ତି। ମାଛ ସଫା ହୋଇଗଲା ପରେ ଆମେ ଆମର ରେସିପି ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ପିଆଜ, ଶୁଖିଲା ଲଙ୍କା, ଜିରା, ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖ, ମୁଁ କଡ଼େଇରେ ପୁରା କଡ଼େଇଟା ଗରମ ହେଇଗଲା। ମୁଁ ଏବେ ଅଏଲ୍ ପୁରା ଗରମ ହେଇଯାଇଛି। ଅଏଲ୍ ପକାଇକି ଏବେ ଆମେ ମାଛକୁ ଫ୍ରାଏ କରିବା। ପୁରା ଭଲ ଭାବରେ ମାଛଟାକୁ ପୁରା ରେଡ଼୍ ବ୍ରାଉନ୍ କରିବେ। ଭଲ ଭାବରେ ମାଛଟାକୁ ଭାଜିବେ, କାହିଁକିନା ଏଇଟା ବରଫ ଦିଆ ମାଛ, ତ ଭଲ ଭାବରେ ଭାଜିଲେ ତାର ଟେଷ୍ଟ ଆସିଥାଏ। ମାଛ ଭାଜିବା ପାଇଁ ଟିକେ ଟାଇମ୍ ଦରକାର, ତ ମୋ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତ ଆପଣମାନେ ଟିକେ ବୋରିଂ ହେବେନି, ତ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ମଜା ଆସିବ। ଏବେ ଦେଖନ୍ତୁ, ମୋ ମାଛ ପୁରା ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଗୋଟେ ମାଛ ପୁରା ବାହାର କରିଦେଇଛି। ଏବେ ଆଉ ଥରେ ମୁଁ ମାଛ ଆଡ଼୍ କରୁଛି। ଆପଣ ସୋରିଷ ତେଲରେ ବି ଭାଜିଲେ ଏଇଟା ମାଛ ଟିକେ ଭଲ ଟେଷ୍ଟ ଆସିଥାଏ। ମାଛଟାକୁ ସୋରିଷ ତେଲରେ ହିଁ ଭାଜିବେ। ଦେଖନ୍ତୁ, ମୋର କେମିତି ମାଛ ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି। ଆପଣମାନେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ବହୁତ ସପୋର୍ଟ ମିଳିବ ଓ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଇଁ ନେଇ ଆସିବୁ। ପ୍ଲିଜ୍ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଏବେ ମୁଁ ଆଳୁ ଆଡ଼୍ କଲି। ଏବେ ଆଳୁ ଆଡ଼୍ କଲି। ତାପରେ ଏବେ ମୁଁ ଫ୍ରାଏ କରିବା। ହଳଦୀ ପକାଇଲି, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଫ୍ରାଏ ଟିକେ ରେଡ଼୍ ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଲି ଆଳୁ। ମୋର ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ଆଡ଼୍ କଲି। ଏବେ ମୁଁ ଜିରା ଆଉ ଫୁଟଣ, ଏବେ ଜିରା ଫୁଟଣ ପକାଇ ସାରିଲା ପରେ ମୁଁ ଏବେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ଏବେ ଆଡ଼୍ କଲି। ଏବେ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ଏବେ ଜଷ୍ଟ ହଳଦୀ ଟିକେ ଆଉ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏବେ କସ୍ତୁରୀ ମେଥି ମୁଁ ଆଡ଼୍ କରୁଛି। ଏବେ ମୋ ମସଲା ଟିକେ କଷି ହେଇଗଲା। ଏବେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋ ଆଡ଼୍ କରିକି ମୁଁ ଟିକେ ପାଣି ଦେଲି, କାହିଁକିନା ମୋ ମସଲାଟା ଲାଗିଯିବ ସେଥିପାଇଁ। ଏବେ ଦେଖନ୍ତୁ, ମୁଁ ଲୁଣ, ଜଷ୍ଟ ଲୁଣ ଟିକେ ଆଡ଼୍ କରି, କାହିଁକିନା ଟମାଟୋଟା ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ। ଏବେ ଦେଖନ୍ତୁ, ମୋ ମସଲାଟା ପୁରା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଆଳୁକୁ ଆଡ଼୍ କଲି। ଆଳୁକୁ ଭଲ ଭାବରେ ଆମେ ପୁରା ଭଲ ଭାବରେ କଷିଦେବା। ଭଲ ଭାବରେ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମୋର ଆଳୁ ଭଲ ଭାବରେ କଷିଦେଲି।
ଏବେ ମୁଁ ପାଣି ଆଡ଼୍ କରିବି। ଯେତିକି ମୋର ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ନେଇଛି। ମୋର ଏତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ନେଲି। ଏବେ ଦେଖନ୍ତୁ, ମୋର ଆଳୁ ବି ଟିକେ ଟିକେ ସିଝିଗଲାଣି। ଏବେ ଆମେ ମାଛକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ମାଛକୁ ଏବେ ଗ୍ରେଭିରେ ଗୋଟେ ଗୋଟେ କରିକି ରଖିଲି। ଯେହେତୁ ଏଇଟା ବରଫ ଦିଆ ମାଛ, ତ ମୁଁ ସେଥିପାଇଁ ତେନ୍ତୁଲି ପାଣି ନେଇ ମାନେ ଚକୁଡ଼ିକି ରଖିଛି। ମୁଁ ସେଇ ପାଣିକୁ ଏବେ ତା ଦେହରେ ଆଡ଼୍ କରିଦେବି, କାହିଁକିନା ବରଫ ଦିଆ ମାଛ ସେ ତ ସେମିତି ଭଲ ଲାଗିବନି। ତ ମୁଁ ସେଥିପାଇଁ ଖଟା ତେନ୍ତୁଲି, ପୁରା ଖଟା ଲାଗୁଥିବ, ସେଇ ତେନ୍ତୁଲିଟା ହିଁ ନେବେ। ଏ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଅଳ୍ପ ହିଁ ତେନ୍ତୁଲି ନେବେ, କାହିଁକିନା ବହୁତ ଖଟା ହିଁ ଲାଗିବ। ଆପଣ ଯେଉଁ ଅନୁସାରେ ଖଟା ଖାଆନ୍ତି, ତ ସେଇ ଅନୁସାରେ ଆପଣ ସେତିକି ତେନ୍ତୁଲି ନେବେ। ଏବେ ଦେଖନ୍ତୁ, ମୋର ପୁରା ମାଛ ତରକାରୀ ହେଇଗଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Bye bye.